Interesting part, ସବୁଠୁ interesting memory and the I would say କି ସବୁଠୁ ଯେଉଁଟାକି ମେମୋରେବଲ୍ ହେଇକି ରହିଯିବ ପୁରା ଟିମ୍ ପାଇଁ, ଯେଉଁଟାକି ଆମେ ଗୀତ ପାଇଁ ଯାଇଥିଲୁ for the very first time, Odia industry first time, I guess. Yes, I don't guess, actually I am sure କି ଆମେ ଲଦାଖ ଯାଇଥିଲୁ, Leh, Ladakh, Kashmir, everywhere, and we did a ମାନେ ଫାଣ୍ଟାଷ୍ଟିକ୍, ମାନେ we try to do a fantastic job. ଆମେ ସେଠି ଦୁଇଟା ବଢ଼ିଆ ସୁନ୍ଦର ରୋମାଣ୍ଟିକ୍ ଗୀତ କଲୁ। ସୋ ପ୍ରେମାନନ୍ଦ ସାର୍ ବହୁତ ବିଜି ଅଛନ୍ତି, କିନ୍ତୁ ମୁଁ ଆପଣଙ୍କ ଗୀତ ବିଷୟରେ କହୁଛି, ଆପଣ ଟିକେ ବି ଧ୍ୟାନ ଦେଉନାହାନ୍ତି। ସୋ ବହୁତ ସୁନ୍ଦର ଭାବରେ।
ଆପଣ ଗୀତ କରିଛନ୍ତି ତ ସତରେ? ଆପଣ ଗୀତ ସତରେ କମ୍ପୋଜ କରିଛନ୍ତି ତ?
ଚେଷ୍ଟା କରିଛି।
ଆଉ ତାହେଲେ ସେ କହିଲା ବେଳକୁ ଆପଣଙ୍କ ବିଷୟରେ ଆପଣ ଟିକେ ଆଟେନସନ ଦେଇ
ନା, ମୁଁ ଶୁଣୁଛି, ଆଡ଼େ ଖାଉଛି।
ଖାଇବାକୁ ଦିଅନ୍ତୁ, ଆମେ ଜଣକୁ ତ ଦାୟିତ୍ୱ ଦେଇଛୁ ଖାଇବା ପାଇଁ, ଆପଣ କାହିଁ ସେଥିରେ ଏମିତି ହଉଛନ୍ତି?
ସାହାଯ୍ୟ।
ସେ ଦେଖନ୍ତୁ ବିଚାରା, ତା ମୁହଁ ଦେଖନ୍ତୁ।
ନାଇଁ, ତାକୁ
ଦୋସାର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, ପ୍ଲେଟରେ ଦେଖନ୍ତୁ ଦୋସା କେତିକି ଅଛି। ଆଉ ଗୋଟେ ଦୋସା ତାଙ୍କ ପାଇଁ ଅର୍ଡର କରାଯାଇଛି, ଆଉ ଗୋଟେ ଦୋସା ହ୍ୟୁମାନଙ୍କ ପାଇଁ ଆସୁଛି। ହଁ, ଟିକେ ଗୋଟେ ଇଣ୍ଟରପ୍ଟ କରିବି, ଆଉ ଗୋଟେ ଦୋସାଟା ପ୍ଲିଜ ଆସୁ ହ୍ୟୁମାନଙ୍କ ପାଇଁ।
ହ୍ୟୁମାନ, କେମିତି ଲାଗୁଛି? କ'ଣ ତ ଶେଷ କରିଦେଲଣି, ଗୋଟେ ଏତେ ବଡ଼ ଥିଲା, କ'ଣ କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି ଆଉ।
କେତେ ଟେଷ୍ଟି? ଗଜଲ ଗଜଲ ଭଳିଆ ନା ରବା ରବା ଭଳିଆ?
ଆରେ ବାପରେ, ଅଭୟ ଭଳିଆ ହେଇଛି।
ଆଉ ଦି ଜଣ ଏଠି ଗୁଣ୍ଡୁଚି ମୂଷା ଭଳିଆ ଅଛନ୍ତି, କିନ୍ତୁ ପ୍ରପରଲି ଖାଉଛନ୍ତି, ପ୍ରେମାଇ ଆଉ ବସନ୍ତ ଭାଇ। ହେଲା ତ ତାଙ୍କୁ ଟିକେ ଜଗିକି ଖାଅ। Elina, now you please continue about our movie.
Yes, Premanand sir ଯେମିତି ଗୀତ ବିଷୟରେ କହୁଛନ୍ତି, ଆକ୍ଚୁଆଲି ଗୀତ ଏତେ ସୁନ୍ଦର ହେଇଛି। ଆମେ ଯେତେବେଳେ ଗୀତ ଶୁଣିଲୁ, ଆମେ ଭାବିଲୁ ଯେ ଗୀତକୁ ଜଷ୍ଟିଫିକେସନ୍ ଆମେ ଦେଇପାରିବୁ, ଜଷ୍ଟିଫାଇ କରିପାରିବୁ କି ନ କରିପାରିବୁ। ସୋ ଆମ ପ୍ରଡକ୍ସନଙ୍କ ହେଲ୍ପ ପାଇକି ଆଣ୍ଡ ଅନୁଭବଙ୍କର ବହୁତ ହି କୋଅପରେସନ୍ ସପୋର୍ଟ ପାଇକି we had a chance to move to Ladakh for song shoot. So ତା ବିଷୟରେ ବହୁତ ହି ବଢ଼ିଆ ଭାବେ ବ୍ରିଫଲି ଅମିତ ସାର୍। ୟେସ୍।
ମୋତେ ଟିକେ ଧନ୍ୟବାଦ ଦଉନା। ମୋତେ ଟିକେ ଅନୁଭବ, ମୋତେ ଟିକେ ଧନ୍ୟବାଦ ଦିଅ, ଗୀତ ପାଇଁ ଲଦାଖ ଯାଇ ପହଞ୍ଚିଲା।
ସବୁଠୁ ବେଶୀ କଷ୍ଟ ଆମ ଟିମ୍କୁ ହେଇଛି। ଆମେ ଯେତେବେଳେ ପ୍ଲାନ୍ କଲୁ ଆଣ୍ଡାମାନ ଯିବା ପାଇଁ, ସେଇଟା ତା ଆଗ ଦିନ କ୍ୟାନସଲ୍ ହେଲା। ଆମେ ତାପରେ ଭାବିଲୁ ଶ୍ରୀନଗର ଯିବୁ, ୟା ଏୟାରପୋର୍ଟରେ ଦିଲ୍ଲୀ ଗଲୁ, ଦିଲ୍ଲୀରୁ ଜାଣିଲୁ କି ଆମେ ଶ୍ରୀନଗର ବି ଯାଉନୁ। ତ ଅନୁଭବ, ମୁଁ, ପ୍ରତାପ ଭାଇ, ଆମେ ସବୁ ଛିଡ଼ା ହେଇକି ଏୟାରପୋର୍ଟରେ ଭାବୁଛୁ କେଉଁଠିକି ଯିବୁ। ସେଠୁ ଅନୁଭବ କହିଲେ କି ଆମେ ଭାଇ ମନାଲି ପଳେଇବା କି? ମୁଁ କହିଲି ମନାଲି ତ ଆଗରୁ ଗୀତ ଅଛି, ଆଉ କେଉଁଠି ଯିବା? ଯାଉ ଆଟ୍ ଲାଷ୍ଟରେ ଆମେ ଲଦାଖ ଗଲୁ। ବଟ୍ ଲୋକେସନ୍ ପ୍ରତାପ କିଛି କିଛି ଜାଣିଥିଲେ, ଅନୁଭବ କିଛି ଜାଣିଥିଲେ, ମୁଁ ବିଲକୁଲ ଜାଣିନଥିଲି କେଉଁ ଜାଗା ଆମେ କେଉଁଠି ଯାଉଛୁ। ସେଟା ଗୀତ ଗୁଡ଼ା ମୋ ପାଇଁ ବହୁତ ଟାର୍ଗେଟ୍ ଥିଲା କି କେତେ ବଢ଼ିଆ କରିକିନା ଅଡ଼ିଓ ଏତେ ଭଲ ଥିଲା, ମୋ ପାଇଁ ବହୁତ ଟଫ୍ ଥିଲା କି କେତେ ବଢ଼ିଆ ଭିଡ଼ିଓ ମୁଁ କରିପାରିବି। ଆଉ ଅନୁଭବଙ୍କ ମୋ ଉପରେ ସବୁବେଳେ ବିଶ୍ୱାସ, ଭାଇ ଏ ଗୀତ ଆପଣ ପୁରା ମାଇଣ୍ଡ ବ୍ଲୋଇଂ କରନ୍ତୁ। ଆଉ ମୁଁ ଟ୍ରାଏ କଲି, ଭଗବାନ ଆଶୀର୍ବାଦ ଥିଲା କି ମୁଁ ଚେଷ୍ଟା କରିଛି। ଯାହା ଧୀରେ ଧୀରେ ସମସ୍ତଙ୍କୁ ଭଲ ଲାଗୁଛି ଭିଡ଼ିଓ। ମାଇନସ୍ ଯେଉଁ କହୁଛନ୍ତି, ମାଇନସ୍ ଖାଲି ଏମିତି କହିଦେଲେ ହେଇଯାଉନି, ସତରେ ମାଇନସ୍ ଥିଲା। ଯେତେ ଯିଏ ଯିବ ସେ ଜାଣିପାରିବ କେତେ ମାଇନସ୍ ଥିଲା। ଅଲରେଡ଼ି ସବୁଠୁ ବେଶୀ କଷ୍ଟ ହେଇଥିବ ଏଲିନାକୁ, ତାପରେ ଅନୁଭବକୁ। ମାନେ ଆମେ ତ ବ୍ୟାକ୍ ଷ୍ଟେଜ୍ ବ୍ୟାକ୍ କ୍ୟାମେରା ଥିଲୁ, ଆଉ ଫ୍ରଣ୍ଟ ଷ୍ଟେଜ୍ରେ ଏଲିନା ଅନୁଭବ, ତାଙ୍କୁ ବହୁତ ଟଫ୍ ଥିଲା।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଆକ୍ଚୁଆଲି ମାନେ ମୁଁ ଜଷ୍ଟ ଷ୍ଟାର୍ଟ କରିବି ଯେ ମୁଁ କେମିତି ଏ ସିନେମାରେ ଇନଭଲ୍ଭ ହେଲି। ମୁଁ ବମ୍ବେରେ ଥିଲି, ମୋତେ ଗୋଟେ ଫୋନ୍ ଗଲା କି ରାୟ ସାହେବ ଆପଣ ଫ୍ରି ଅଛନ୍ତି କି? ମୁଁ କହିଲି ହଁ, ଯଦି କହିବେ ମୁଁ ଫ୍ରି ହେଇପାରିବି। ନା, ଆମର ଏମିତି ରଜ ସିନେମାଟା ଅଛି ଅଭୟ, ଆଉ ତୁମେ କରିବ କି? ମୁଁ କହିଲି ହଁ କରିବି। ମୁଁ କହିଲି ଯେ ମୁଁ 8 ଦିନ ପରେ ପହଞ୍ଚିବି। ଦେନ୍ ସେ କହିଲେ ଓକେ ଠିକ୍ ଅଛି। ମୁଁ ଆସିଲି, ଅନୁଭବଙ୍କ ସାଥିରେ ମିଟିଂ ବି କଲି। ଦେନ୍ ମୁଁ ଭାବିଥିଲି କ'ଣ, ହଁ ନର୍ମାଲ୍ ଯେମିତି ଆମର ଓଡ଼ିଆ ପିକ୍ଚର ହୁଏ, ଆମକୁ 10-15 ଦିନ ସମୟ ଲାଗିବ, it's okay, ଚାଲ ହେଇଯିବ କରିବା ପାଇଁ। ବଟ୍ ମୁଁ ଯେତେବେଳେ ଏଡ଼ିଟ୍ ଟେବୁଲ୍କୁ ଆସିଲି and I saw the rushes, ପ୍ରଥମ ଥର ପାଇଁ ମୋତେ ଫିଲିଂ ହେଲା କି ମୁଁ ଏ ଫିଲ୍ମ ସାରିପାରିବି ତ? କାରଣ ଆପଣ ଇମାଜିନ୍ କରିବେନି, ମୁଁ ଜଷ୍ଟ କହୁଛି, ଆମ ଫିଲ୍ମରେ 6ଟା ଆକ୍ସନ୍ ସିକ୍ୱେନ୍ସେସ୍, ଯେଉଁଟାକି ମାନେ 6ଟା ଫାଇଟ୍ ଗୋଟେଠୁ ଗୋଟେ ବଳିକି, ଆଣ୍ଡ ଏଗେନ୍ ଆଫ୍ଟର 5ଟା ଗୀତ, ଆଉ ତାପରେ ଛାଡ଼ିକି ନର୍ମାଲ ଫିଲ୍ମରେ କ'ଣ ଥାଏ କି ଡ୍ରାମା ଥାଏ, ମଝିରେ ଫାଇଟ୍ ଆସିଲା, ଇଏ ମାନେ ନର୍ମାଲ ସିନ୍।
ବଟ୍ ଏ ଫିଲ୍ମରେ ପ୍ରତି ସିନ୍ ଡିଫରେଣ୍ଟ, ଗୋଟେ ଲୋକେସନରେ କୌଣସି ସିନ୍ ଆପଣ ରିପିଟ୍ ପାଇବେନି। ତ ସବୁ scene treat as a action scene. ତ ତା ଭିତରେ ରୋମାନ୍ସ ଅଛି, ଇଏ ଅଛି, ମାନେ ସବୁ ସିନ୍ ଟୋଟାଲି ଡିଫରେଣ୍ଟ। ତ ମାନେ ଯଦି ଦେଖିବାକୁ ଗଲା, ଗୋଟେ ନର୍ମାଲ ଓଡ଼ିଆ ଫିଲ୍ମ ଆପଣ କରୁଛନ୍ତି, ଏଇଟା 5ଟା ଖଣ୍ଡେ ଓଡ଼ିଆ ଫିଲ୍ମ ହେବ, ମାନେ ୟାର ଯେମିତିଆ ମାନେ ଷ୍ଟ୍ରକ୍ଚର ଇଏର। ତ ମୁଁ ଫାର୍ଷ୍ଟ ଡେରୁ ମାନେ I just confuse କି ପିକ୍ଚର ସରିବ ତ? ଦେନ୍ ଚାଲିଲା ଦିନ ରାତି, ମୋତେ ପିକ୍ଚର ଫାଇନାଲ୍ କରିବାର ଅଛି। ତା ଭିତରେ ସେମାନେ ଗୀତ ସୁଟିଂ କରି ପଳେଇ ଆସିଲେ, ମୋତେ ଫିଲ୍ମ ଡବିଂକୁ ଦେବାର ଅଛି। ଅମିତ ଆସି ବସିଗଲେ, ନାଇଁ ନାଇଁ, ଆମକୁ ଗୀତ କରିବାର ଅଛି। ମୁଁ କହିଲି, "Okay, you just go and sit with my assistant." ସେ କହିଲେ, ନାଇଁ ନାଇଁ ନାଇଁ, ଗୀତଟା ତମ ସାଥିରେ ମୁଁ ବସିକି କାଟିବି। ମୁଁ କହିଲି, ଆରେ ବାବା, ବେଷ୍ଟ ତ କରିଦିଅ, ତାପରେ ମୁଁ କାମ କରିବି। ନା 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 ନା, you have to do it, I will not sit with your assistant, you have to do it. ମୁଁ କହିଲି, ଓକେ, ଚାଲ ଦେଖିବା। But after seeing the rushes ମୁଁ କହିଲି, ଠିକ୍ କହିଛ, ମୋ ଆସିଷ୍ଟାଣ୍ଟ ସାଥିରେ ତମର ବସିବାର ନଥିଲା, ମୋତେ ହିଁ ଗୀତ କରିବାର ଅଛି। ଆଣ୍ଡ ଏତେ ବ୍ୟୁଟିଫୁଲ୍ ଭିଜୁଆଲ୍। ମୁଁ ଆଗରୁ ବି ଓଡ଼ିଆ ଫିଲ୍ମ କରିଛି, ଯେଉଁମାନେ ଫରେନ୍ରେ ସୁଟିଂ କରି ଆସିଛନ୍ତି। ମୁଁ ଦୁଇଟା ଦୁଇଟା ପିକ୍ଚର କରିଛି ଯେଉଁଟା ଫରେନ୍ରେ ସୁଟ୍ ହେଇଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଭିତରେ ଏତେ ଭଲ ଭିଜୁଆଲ୍ ମିଳିଛି। ମାନେ I just happy that ମୋତେ ଏମିତିଆ ଭିଜୁଆଲ୍ ଏଡ଼ିଟ୍ କରିବାକୁ ମିଳିଲା।
ଫରେନ୍ରେ ଆମେ କେବେ ଯାଇଛନ୍ତି? ଫରେନ୍କୁ ଆମେ କେବେ ଯାଇଛନ୍ତି?
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ।
ଆଉ ଏତେ ଖୁସି ଲାଗିଲା, ମୁଁ ଯେତେବେଳେ ଫିଲ୍ମ ଏଡ଼ିଟ୍ କରୁଥିଲି, ଏ ଗୀତର ଲେନ୍ଥ ଯେତିକି ଥିଲା ରବା ରବାର, ମୋର ପ୍ରଥମ ଦିମାଗରେ ଥିଲା ଯେ ଏହାର ଗୋଟେ ଅନ୍ତରା କଟିବ। ବଟ୍ ଯେତେବେଳେ ଭିଜୁଆଲ୍ ପଳେଇ ଆସିଲା, ଯେତେବେଳେ ପ୍ରେମାଇ, ସରି, ବଟ୍ ମୋ କାରଣ ଆମର ଯେଉଁ ଡ୍ୟୁରେସନ୍ ଥିଲା, ଲେନ୍ଥ ନେଇକି ଇସ୍ୟୁ ଥିଲା ଯେ ଏଇଥିରୁ ଗୋଟେ ଅନ୍ତରା କଟିବ।
ଲେନ୍ଥ ନେଇକି ଫିଲ୍ମର
But after seeing the visual ଆମେମାନେ ହାତ ଗଲାନି ଆଉ ତାକୁ କାଟିବାକୁ।
ବଢିଆ,
ମାନେ ଏତେ ସୁନ୍ଦର ହେଇଛି। ନହେଲେ ସରି, ମାନେ ପ୍ରେମାଇ ବଢ଼ିଆ ଗୀତ କରିଛନ୍ତି, ନୋ ଡାଉଟ୍, ବଟ୍ ଆମକୁ ତ ଗୋଟେ ଟାଇମ୍ ଭିତରେ ଯାହାହେଲେ ସାରିବାର ଅଛି।
ଆଜ୍ଞା।
କିନ୍ତୁ ଏତେ ଭଲ ହେଲା, ଅଲଗା ସିନ୍ କଟିଗଲା ପଛେ ତାଙ୍କ ଗୀତ କଟିଗଲାନି।
रब्बा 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 दे दे मुझे मोहलत, ओ रब्बा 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 दे दे मुझे मोहलत मोहलत।
ତାପରେ ଯେତେବେଳେ ଆପଣଙ୍କ ପର୍ଦ୍ଦାରେ ଅନୁଭବ ମହାନ୍ତି ଭଳିଆ ସୁପରଷ୍ଟାର ଥିବେ, ଏଲିନା ଭଳିଆ ସୁନ୍ଦର ହିରୋଇନ୍ ଥିବେ, ତାପରେ ଆଉ କ'ଣ, ଏଡିଟର ତ ଖୁସି ହେଇଯିବ କାମ କରିବା ପାଇଁ।
କଣ ଖାଲି ଏଇଠି
ତ ଅଲୱେଜ
ତାର ସେ ମୁହଁ ଖୋଲିଲା ଏଠି।
ନା, ଆକ୍ଚୁଆଲି ସତ କଥା, ଗୋଟେ ଏଡିଟରକୁ କ'ଣ ଦରକାର ଯେ ତା ଭିଜୁଆଲ କଥା କହୁଥିବା ଦରକାର। He can relate to the visual that he can.
ହିରୋଇନଟା ସୁନ୍ଦର ହେଇଥିବା ଦରକାର।
ଆପଣ ଯଦି ସୁନ୍ଦର ନ ଦେଖେଇଥାନ୍ତେ, ତାହେଲେ କୁଆଡ଼େ ସୁନ୍ଦର ଆସିଥାନ୍ତା? ସେଇଟା ତ ବଡ଼ କଥା ନା। ସୁନ୍ଦରଟା ଦେଖେଇବା ପାଇଁ ଖାଲି ଫଟୋ ଉଠେଇଲେ ତ ସୁନ୍ଦର ହବନି ନା।
Yes.
ଆପଣ ତାକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରିଛନ୍ତି, that's also your credit and also my pleasure.
So sir, ମୁଁ ଆପଣଙ୍କୁ ଏ ପଚାରିବି ଯେ ଆମେ ଯେତେବେଳେ ଲଦାଖ ଗଲୁ, ସେଠି ଆମେ ପହଞ୍ଚିକି ଆମେ ଏୟାରପୋର୍ଟରେ ଜାଣିବାକୁ ପାଇଲୁ, ଆଣ୍ଡ ଇଭେନ୍ ଆମ ଡକ୍ଟର୍ସ, ଆମ ଯିଏ ବି ଆମକୁ ଆସିଷ୍ଟ କରୁଥିଲେ ସେଠି, ଦେ ସେଡ୍ କି we need 48 hours of rest, but ଆମକୁ ସେ time, Yes, and high altitude ଯେହେତୁ ଥିଲା, ତ we need medicine for that, and we took also, ଆମେ ନେଉଥିଲେ ମେଡିସିନ୍ସ, ବଟ୍ ସେଇ 48 ଆୱାର୍ସ ଯେହେତୁ ଆମକୁ ମିଳିପାରିନଥିଲା, ଆମକୁ 24 ଆୱାର୍ସରେ କାମ କରିବାକୁ ପଡ଼ିଥିଲା, ତ ବହୁତ କଷ୍ଟ ହେଇଥିଲା ସେଇ ଥଣ୍ଡାରେ, ସେଇ ଅକ୍ସିଜେନ୍ କମ୍ ଥିଲା ସେ ଜାଗାରେ।
high altitude ପାଇଁ medicine.
ସୋ ସେଇ ଲଦାଖର ଏକ୍ସପିରିଏନ୍ସ ବିଷୟରେ କିଛି କୁହନ୍ତୁ, କେମିତି ଲାଗିଲା ସେ ଥଣ୍ଡା? ଅବଭିୟସଲି ବହୁତ କଷ୍ଟ ହେଇଥିବ, ବଟ୍ ସେଇଥିରେ ଆପଣ ଯେଉଁ ଡେଡିକେସନ୍, ଯେଉଁ ପ୍ୟାସନେଟ୍ ହେଇକି କାମ କରୁଥିଲେ ଆଣ୍ଡ ଆମମାନଙ୍କୁ ସମସ୍ତଙ୍କୁ ହେଲ୍ପ କରୁଥିଲେ, ତ ତା ବିଷୟରେ କ'ଣ କହିବେ?
ଲଦାଖ ମୁଁ ଆଗରୁ ଏକ୍ସପ୍ଲୋର କରିଛି, ଆଗରୁ ବହୁତ ଥର ଏକ୍ସପ୍ଲୋର କରିଛି ଆକ୍ଚୁଆଲି ଲଦାଖ ପାଇଁ। କାଜା ଆଉ ସ୍ପିତି ଗୋଟେ ଜାଗା ଅଛି ତିବ୍ବତ ବର୍ଡ଼ରରେ, ମୁଁ ସେଇଟା ଆଗରୁ ଏକ୍ସପ୍ଲୋର କରିଛି ଆଉ ମୁଁ ଜାଣିଛି ଗୀତଟା ହିଁ ତା ସାଥିରେ ହିଁ ଯିବ ବୋଲି। ଆଉ ସେଥିପାଇଁ ମୁଁ thanks ଅନୁଭବକୁ ଆଉ ରଞ୍ଜନ ସାର୍ ତାଙ୍କୁ thanks ଦେଉଛି, କାରଣ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
ଆଉ କ'ଣ ବାକି ରହିଲା?
ମାନେ ପର୍ଟିକୁଲାରଲି ମୁଁ, କାରଣ ଏସବୁ ଆରେଞ୍ଜମେଣ୍ଟ କେମିତି କ'ଣ ହେବ, କେମିତି ଯିବେ ମୋର ପିଲାମାନେ, କେମିତି ଯେଉଁ ମୋର ମାନେ କ୍ରିଉ କେମିତି ଯିବେ, କେମିତି ରହିବେ, ସବୁ ମାନେ ସବୁ କଥା ମୁଁ ଜାଣିଛି ଆକ୍ଚୁଆଲି।
ବସନ୍ତ ଭାଇ ସବୁବେଳେ କହେ, ଭାଇ ମୋତେ ବର୍ଷ ସାରା ଗୀତ ଡାକ ନ ଡାକ, କିନ୍ତୁ କେବଳ ଅନୁଭବ ପାଇଁ ଯଦି ମୁଁ ଗୋଟାଏ ଗୀତ ଗୋଟାଏ ବର୍ଷରେ ଲେଖିବି, ତାହେଲେ ମୋର ଜୀବନ ସାର୍ଥକ ହେଇଯିବ। ମୋତେ ପ୍ରତିବର୍ଷ ଗୋଟାଏ ଲେଖା ଗୀତ ଦିଅ ସବୁଥିରେ। ଏବଂ ଗୋଟାଏ ନୁହଁ, ଅଭୟ ସିନେମାରେ 3ଟା ଗୀତ ଲେଖିଛନ୍ତି ଏବଂ ସୁବ୍ରତ ସ୍ୱାଇଁ 2ଟା ଏବଂ 5ଟି ଯାକ ଗୀତ ବହୁତ ବଢ଼ିଆ ହେଇଛି। ତାପରେ ବସନ୍ତ ଭାଇ କହିବେ।
ଭଗବାନଙ୍କ ଇଚ୍ଛାରୁ ଏଥର ମଧ୍ୟ ବହୁତ ଭଲ ଗୀତ ହେଇଛି। ଆଉ ଏ ଫିଲ୍ମରେ ମୁଁ 3ଟି ଗୀତ ଲେଖିଛି। ଗୋଟେ କହାବତ ଅଛି, ମୁଁ ଯେଉଁ ଫିଲ୍ମରେ 3ଟି ଗୀତ ଲେଖେ ସେ ଫିଲ୍ମର ଗୀତ ସୁପରହିଟ୍ ହୁଏ ଏବଂ ଫିଲ୍ମ ମଧ୍ୟ ସୁପରହିଟ୍ ହୁଏ, ଯେଉଁଟାକି ସମଥିଙ୍ଗ ସମଥିଙ୍ଗ ୱାନ୍ରେ ମୁଁ ସେୟା କରିଥିଲି। ମୁଁ ବହୁତ ଧନ୍ୟବାଦ ଦେଉଛି ଅନୁଭବ ମହାନ୍ତିକୁ, ସେ ଯାହା ହଉ ମୋତେ ଏଥିରେ ସୁଯୋଗ ଦେଇଥିବାରୁ ଗୀତ ଲେଖିବା ପାଇଁ ଏବଂ ତରଙ୍ଗ ସିନେ ପ୍ରଡକ୍ସନକୁ।
Actually ଆକ୍ଚୁଆଲି ଏତେ ଆମେ ବସନ୍ତ ସାର୍ଙ୍କ ଗୀତ ବିଷୟରେ ଆମେ ଏତେ ଶୁଣିଲେ ଯେ ମୁଁ ଚାହିଁବି, ମୋର ପୁଣି ଇଚ୍ଛା ହେଲାଣି ଟିକେ ପ୍ଲିଜ୍ ହ୍ୟୁମାନ୍ ଆଉଥରେ ଗଜଲ ଗଜଲଟା ଗାଇକି ସମସ୍ତଙ୍କୁ ଟିକେ ଏଗେନ୍ ରିଫ୍ରେଶ କରିଦିଅ।
ଯେ ଯେତେବେଳେ ଆମର ଅଡ଼ିଓ ରେକର୍ଡ଼ିଂ ହେଉଥିଲା ତ ସାର୍ କହିଲେ, ପ୍ରେମାନନ୍ଦ ସାର୍ କହିଲେ କି ଇମାଜିନ୍ କର ଅନୁଭବ ସାର୍ଙ୍କୁ ଆଉ ଏଲିନା ମ୍ୟାମ୍କୁ, ଗୋଟେ ବରଫର ପାହାଡ଼ ଅଛି ଏମିତି ସେମିତି। ସୋ ମୁଁ ଇମାଜିନ୍ କରିବା ଷ୍ଟାର୍ଟ କରିଦେଇଥିଲି। ଆଉ ବିଶ୍ୱାସ କରିବେନି, ଯେତେବେଳେ ଗୀତ ଆଉଟପୁଟ୍ ହେଲା, ଆମେ ଏବେ ଦେଖି ସାରିଛୁ, ସୋ ଇମାଜିନ୍ରୁ ବି ବହୁତ ବଢ଼ିଆ ହେଇଛି।
ଅମିତ ଟିକେ ପ୍ଲିଜ୍
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ମନ ତଳେ ମୋର ହେଲା ହଲଚଲ, ହାୟ।
କେତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ
ଝଲମଲ ଓ ହସ ତୋର ହାତ ବୁଣାରେ ସମୀର ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଗୋଟେ ବୋବାଲିଆ ସଙ୍ଗ ଆଣ୍ଡ ଗୋଟେ ବୋବାଲିଆ ଆଟମୋସ୍ଫିୟର କ୍ରିଏଟ୍ ହେଇଗଲା ପରେ finally and last but not the least, loads of love and regards to K Murali Krishna ji, ଆମ ଫିଲ୍ମର ଡାଇରେକ୍ଟର, ଯିଏକି କ୍ୟାପ୍ଟେନ୍ ଅଫ୍ this team, ଯିଏକି ଗୋଟେ ଏତେ ପେସେଣ୍ଟଫୁଲ୍ ମାଇଣ୍ଡରେ, ଏତେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ, ଏତେ ଷ୍ଟିପୁଲେଟେଡ୍ ବଜେଟ୍ ଭିତରେ ସିଏ ଗୋଟେ ବିୟଣ୍ଡ ଇମାଜିନେସନ୍ ଗୋଟେ ଫିଲ୍ମ କରିକି ଦେଖେଇଲେ। ସୋ ସେଥିପାଇଁ କି ତାଙ୍କୁ ୟେସ୍, ଆମେ ତାଙ୍କୁ ଏଠି ମିସ୍ କରୁଛୁ because ସେ ଆଜି ବି ଏନେ ପୋଷ୍ଟ ପ୍ରଡକ୍ସନ କାମରେ ଅଛନ୍ତି ରିଲିଜକୁ ନେଇକି।
ଆଜି ବି କାମ କରୁଛୁ, ସେ କାମ କରୁଛନ୍ତି।
So he has done a tremendous work. You will find a spot boy inside him. You will find a costume assistant inside him. You will find a makeup assistant inside him. You will find every single department's trace on him. So ସିଏ ଗୋଟେ ମାନେ ଗ୍ରାଉଣ୍ଡେଡ୍ ଡାଇରେକ୍ଟର, ସବୁବେଳେ ଖଟିବାର, ପରିଶ୍ରମ କରିବାର ତାଙ୍କର ଚେଷ୍ଟା ସବୁବେଳେ ମାନେ ଜାରି ସେଇଟା ରହିଥାଏ। ସୋ କୃଷ୍ଣାଜୀ, we all are missing you a lot. ଆମ ତରଫରୁ ବହୁତ ବହୁତ ଭଲ ପାଇବା। Now I would like to give to the lady here, the female lead and the lady here, only lady here, to continue what she was saying. And she must also say her experience about her character, film ତାଙ୍କ ଚରିତ୍ର ବିଷୟରେ ସେ କିଛି କହିକି and ତାଙ୍କ experience ବିଷୟରେ କହିକି ତାପରେ she must lead for anything else.
Thank you so much. ମୋ କ୍ୟାରେକ୍ଟର ତ ଆକ୍ଚୁଆଲି କହିସାରିଥିଲେ ଆଗରୁ ଯେ ଅନୁ ମୋର ଯେଉଁ କ୍ୟାରେକ୍ଟର ବହୁତ ହି ସିମ୍ପଲ୍ ଇନୋସେଣ୍ଟ ଝିଅଟେ, ଟିକେ ଭକୁଆ ଝିଅଟେ, ବୁଝିପାରେନି ଯିଏ ଯାହା ହିରୋ ଯାହା କୁହେ ସେ ସେଇ କାମରେ ତାର ଲାଗିଥାଏ। ସୋ ବହୁତ ହି ବ୍ୟୁଟିଫୁଲ୍ କ୍ୟାରେକ୍ଟର, ମୋତେ ବହୁତ ଖୁସି ଲାଗିଲା because I always try to experiment myself and for the very first time I did this. ଏତେ ଗୋଟେ ଇନୋସେଣ୍ଟ, ସିମ୍ପଲ୍ ଆଣ୍ଡ ପୁରା ପାଗିଳି ଝିଅଟେ, ମାନେ ପାଗିଳି ଇନ୍ the sense ଭକୁଆ ଝିଅଟେ, ତାର କିଛି ନାହିଁ, ବୋକା ଝିଅ, ବୋକିଟେ। ତ ସେ ଯେତେବେଳେ ବି ହିରୋ ସହିତ ଦେଖାଯାଉଛି, ହିରୋ ତାକୁ ଯାହା କହୁଛି ସେ ହିରୋ କଥାରେ ଯାଇକି ସେ ପଛରେ ପଛରେ ତା ପଛରେ ଦୌଡ଼ିଥିବ।
ସେଇଟା ତ ଭଲ ପାଇବା ନା, ହିରୋ ଯାହା କହିବ ହିରୋଇନ ମାନିବା ଦରକାର।
ୟେସ୍, ତ ପ୍ରେମାନନ୍ଦ ସାର୍ ବହୁତ ବଢ଼ିଆ ରୋମାନ୍ସଟାକୁ ବୁଝନ୍ତି, ଏକ୍ସପ୍ଲେନ୍ କରିଦେଲେ। ସୋ ୟେସ୍, it was ବହୁତ ହି ବଢ଼ିଆ ଲାଗିଲା and specially I would like to thank Anubhav because ବହୁତ ହି ସୁନ୍ଦର ଭାବରେ ସେ କୋଅପରେଟ୍ କରିଥିଲେ film sir, not only me but everyone. He must say କି ସିଏ କେମିତି ଆମେ ଏତେ ଲଦାଖ ବି ଯାଇଥିଲୁ, ଯୁଆଡ଼େ ବି ଆମେ ଇଭେନ୍ ଏଇଠି ବି କାମ କଲେ, he was trying to help everyone. ସେ ସ୍ପଟ୍ ପିଲା ହୁଅନ୍ତୁ କି ସେ ଆମର ଆର୍ଟିଷ୍ଟ କି ହୁଅନ୍ତୁ କି ଡିରେକ୍ସନ୍ ଡିପାର୍ଟମେଣ୍ଟରେ ଯଦି କାହାକୁ ଦରକାର ପଡ଼େ, so he was always there for everyone. And ତାଙ୍କ ଛଡ଼ା we always have a ମାନେ ଗୋଟେ ଫିଲ୍ମ ସେତେବେଳେ ଭଲ ଚାଲେ, ଗୋଟେ ଟିମ୍ ସେତେବେଳେ ଭଲ ଚାଲେ ଯେତେବେଳେ ତାଙ୍କ ଗାଇଡ଼ ଉପରେ ଠିକ୍ ଥାଏ, ପୁରା Strict ହେଇକି ଥାଆନ୍ତି ଆଣ୍ଡ ସବୁକୁ କଣ୍ଟ୍ରୋଲ କରନ୍ତି। So I must thank Ranjan Satapathy, Ranjan sir, ଯିଏକି ଆମ ସମସ୍ତଙ୍କୁ ଗୋଟେ ପାଥ୍ ଶୋ କଲେ and he was always there for us whenever we, ମାନେ ଯେତେବେଳେ ଆମେ ଆମର ତାଙ୍କୁ ମାନେ ଆମେ ତାଙ୍କୁ ମାନେ କିଛି ସଜେସନ୍ ଦରକାର ଥାଏ କି ଆଡ଼ଭାଇସ୍ ଦରକାର ଥାଏ, he was always there.
ନୀଳ ନୀଳ ଆଖି ନିଶା ନିଶା, ତାରକସି ତୋ ରୂପର ନକ୍ସା, ଦିନ ରାତି ହାୟ ହେଲା ଝଲମଲ। ଓ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ପୁଣି ଥରେ ମୁଁ କହିବି ଯେ ମୁଁ ଭାବିପାରୁନି ଯେ ଏତେ ବଡ଼ ସିନେମାଟେ କେମିତି ହେଇଗଲା। I mean it because ମୁଁ ଯଦି ବାଇଚାନ୍ସ ଏଇ ଫିଲ୍ମଟା ମୁଁ ବାହାରେ କରିଥାନ୍ତି, ତାହେଲେ କେତେ ଦିନ ସୁଟିଂ ହେଇଥାନ୍ତା, କେତେ ଲୋକେସନରେ ହେଇଥାନ୍ତା, କେତେ ପଇସା ଲାଗିଥାନ୍ତା, ସେସବୁ କଥା ଯଦି ମୁଁ ହିସାବ କରିବି, ତାହେଲେ I ମଷ୍ଟ ସେ କି ଓଡ଼ିଶାରେ ଏଇଭଳି ପରିସ୍ଥିତିରେ ଏତେ ବଡ଼ ସିନେମାଟେ ହେଇଯିବାଟା it's not a matter of joke. ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତରଙ୍ଗ ସିନେ ପ୍ରଡକ୍ସନ୍ସ, ଅନୁଭବ, ଏଲିନା, ଏଭ୍ରିବଡି, I mean, ମୁଁ ଆକ୍ଟିଂ କଥା ଏଥିପାଇଁ କହୁଛି, ପ୍ରେମା ଭାଇ ଆପଣଙ୍କ ବିଷୟରେ ବି କହିବି, because ମୁଁ ଗୀତ ସହିତ ଏ ଫିଲ୍ମରେ ନାହିଁ, ଆଇଟମ୍ ସଙ୍ଗ ତ ଆପଣ ମୋ ପାଇଁ ରଖିଲେନି, ତ ଯେହେତୁ ଗୀତ ସହିତ ନାହିଁ, ତ ମୁଁ ଖାଲି ସିନ୍ସ ଆଉ ଏଇ ବିଷୟରେ କହିବି। ତ ପ୍ରତାପ, ଲିଟୁ, ରାଜେଶ, ଏମାନେ ସମସ୍ତେ ମିଶିକି ସବୁଠୁ ବେଷ୍ଟ ପାର୍ଟ ହେଲା ଯେ ସମସ୍ତଙ୍କୁ ଲାଗୁଛି ଯେ ଏଇଟା ହେଉଛି ମୋର cinema. The best part of this film is everybody thinking that this is my film. ହଁ, ଅନୁଭବ ଭାବୁଛି ଏଇଟା ମୋ ଫିଲ୍ମ, ଅମିତ ଭାବୁଛି this is my film, Rajesh ଭାବୁଛି this is my film, Pratap ଭାବୁଛି this is my film. ଦିନେ କ'ଣ ହେଲା, ମୁଁ କହିଲି ମୋ ପାଇଁ ଯଦି 5 ମିନିଟ୍ ଭିତରେ ଗ୍ଲୁକୋଜ ନ ଆସିଲା, ମୁଁ ପଳେଇବି ବମ୍ବେ। ହଁ, ଅନୁଭବ ତୁମେ ନଥିଲ ସେଦିନ ସେଟ୍ରେ। ପ୍ରତାପ ମାନେ ହି ଡକ୍ଟର DOP bus, ସେ ସୁଟିଂ ବନ୍ଦ କରିକି, ମାନେ ସିଏ ହିରୋଇନ୍ ମାନଙ୍କ ପାଇଁ କ'ଣ କରନ୍ତି ତ ମୁଁ ଶୁଣିଛି, ବଟ୍ ମୋ ପାଇଁ ଲିଟରାଲି ସୁଟିଂ ବନ୍ଦ କରିକି ସିଏ ସୁଟିଂ ଛାଡ଼ିକି ଯାଇକି ବାଇକ୍ରେ ଯାଇକି, ହଁ, ମୋ ପାଇଁ ଗୋଟେ ଗ୍ଲୁକୋନ୍ ଡି ନେଇକି ଆସିଲେ। ମୋତେ କହିଲେ, ଭାଇ ଏଇଟା ତୁମେ ଫଟାଫଟ ପିଲ, ଫଟାଫଟ ପିଲ, ଚାଲ ଷ୍ଟାର୍ଟ କରିବା।
ଆପଣଙ୍କର ଏ ବିଷୟରେ କହିବାଟା ନିହାତି ଜରୁରୀ ଥିଲା। ଏଇ କଥାଟା କହିବାଟା ନିହାତି ଜରୁରୀ ଥିଲା, ନହେଲେ ଭାଇଟା ଆମର ହଇରାଣ ପଡ଼ିଯାଇଥାନ୍ତେ।
ସୋ ମୁଁ ନିଶ୍ଚିତ ଭାବରେ କହିବି ଯେ ଅଭୟ ସମସ୍ତଙ୍କର ଫିଲ୍ମ, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛେ। ଏଇଟା ଆମର ଫିଲ୍ମ, ଏଇଟା ଓଡ଼ିଶାର ଫିଲ୍ମ। ଆଉ ମୁଁ ସବୁବେଳେ ଗୋଟେ କଥା କହେ, ଯେହେତୁ ମୁଁ ବାହାରେ କାମ କରୁଛି ବୋଲି କହୁଛେ, ମୋତେ ବାହାରେ ଯାଇକି ମୁଁ ଯେଉଁଦିନ କହିବି କି yes, this is my Odia film, I am waiting for that day. ମୁଁ ସବୁବେଳେ ସେଇ କଥାଟା ଅନୁଭବକୁ ବି କହେ। ଆଉ ମୁଁ ଚାହୁଁଛି ଯେ ଏମିତି ଏଇ ଫିଲ୍ମଟା ବାହାରୁ ଆଉଟପୁଟ୍ କି ମୁଁ ବାହାରେ ନେଇକି କହିବି କି yes, this is my film.
ଆମେ ଯେତିକି ଫୁଲା ଫାଙ୍କିଆ ସେତିକି ସାବଧାନ, କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍। ଆମେ common man.
Come on, come on, come on, ଆମେ common man. Come on, come on, come on, come on, ଆମେ ଦେହ
ଆମେ ଯେବେ ଭଲ ପାଇବୁ, ପର ଦୁଃଖ ଦେଖି କାନ୍ଦିବୁ, ପର ପାଇଁ ଜୀବନ ଦବୁ ଜାଣିଥାଏ। ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆଶୁଣି ତାରେ। କମନ ମ୍ୟାନ୍, ଛାତିରେ ଥାଏ ଛାତିଏ ଭୟ,
ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ବହୁତ ବଢ଼ିଆ ଲାଗିଲା ଆଜି, ବହୁତ ଏନ୍ଜୟ କଲୁ ଆମେ ଖଟି and we'd like to thank everyone, taking from Tarang to ଏବେ ଆମେ ଯେତିକି ଏଠି ଅଛୁ ସବୁ ଟିମ୍, ଅଭୟ ଟିମ୍ର ସମସ୍ତଙ୍କୁ thank you. And Yes, ୟା ପରେ we are going for dinner, ଯେଉଁଟାକି ଦେଉଛନ୍ତି ଆମର ଅଭୟ। ସୋ ଏବେ ଶୁଣିବେ ଯେ ଅଭୟ ଲାଷ୍ଟରେ କ'ଣ କହିକି thanks ଜଣେଇବେ and ତାପରେ ଆମେ ଜଲ୍ଦି ଜଲ୍ଦି ଯିବା because ବହୁତ ଭୋକ ଲାଗିଲାଣି।
ଏଲିନା ଆଜି ବହୁତ ଟଫ୍ କାମ କରିଛନ୍ତି, ଏତେ ସବୁ ଡେଞ୍ଜର ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିଛନ୍ତି ବଢ଼ିଆରେ। So thank you, Elina, for this wonderful feeling for all of us. And Abhay film ମୋ ପାଇଁକି ଯେତିକି ମୋର ପ୍ୟାସନ୍ ଫିଲ୍ମ ପ୍ରତି ନେଇକି, ମୋ କାମ ପ୍ରତି ନେଇକି ଯେତିକି ମାନେ ଅଛି, ସେଇ ହିସାବରେ ତ definitely very close to me. But ତା ସାଙ୍ଗରେ ଗୋଟେ ଜିନିଷ I want to share. Abhay ମୋ ପାଇଁକି ମୋ ଲାଇଫ୍ର ସବୁଠୁ ବଡ଼ ମାନେ କ୍ଲୋଜ୍ ଫିଲ୍ମ ଏଥିପାଇଁକି ହେଇକି ରହିବ, because A film ହେଉଛି ମୋ ବାପାଙ୍କ ନାଁରେ।
ଆମ ମା ବି ଅଛନ୍ତି।
ମୋ ବାପାଙ୍କ ନାଁ ଶ୍ରୀ ଅଭୟ କୁମାର ମହାନ୍ତି। ଆଉ ମୋ ବାପା ମୋ ପାଇଁକି ଭଗବାନଠୁ ବି ବଢ଼ିକି। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ବାପା ମୋର ହିରୋ, ବାପା ମୋର ସବୁକିଛି। ମୋ ମା ବି, ମୁଁ ମାଆଙ୍କୁ ବାଦ ଦେଲେ ଭୁଲ ହେବ, ବଟ୍ ଯେହେତୁ ଅଭୟ ନାଁରେ କଥାବାର୍ତ୍ତା ହେଉଛି, so I would like to say, ମୋର ଜୀବନରେ ଯେତେବେଳେ ବି ମୁଁ ଯେକୌଣସି ଷ୍ଟ୍ରେସ୍ରେ ଥାଏ, ଯାହା ବି ଥାଏ, ମୁଁ I very rarely share my feelings with anyone, but ମୋ ବାପା ଜାଣିପାରନ୍ତି, ମୋ ମା ଜାଣିପାରନ୍ତି। ସୋ ସେମାନେ ଦୁଇ ଜଣ ମୋତେ ମୋ ପାଖରେ ରହିଗଲେ ମୋ ପାଇଁକି ସେତିକି ବହୁତ ବଡ଼ କଥା। ଯେତେବେଳେ ଆମେ ଥାଉ ଏଇ ସୁଟିଂ, ଯେତେବେଳେ ଲଦାଖରେ ଆମେ ସୁଟିଂ କରିଥାଉ, 2 ଦିନ 2.5 ଦିନ ଉପରେ ଆମେ ଘର ଲୋକଙ୍କ ସାଙ୍ଗରେ କାହା ସାଙ୍ଗରେ କଥାବାର୍ତ୍ତା ହେଇପାରୁନଥିଲୁ। ସେଠୁ କାହାରି ମୋବାଇଲ କାମ କରୁନଥିଲା। ତାପରେ ଯେଉଁ ଜାଗାରୁ ଆମେ ଥିଲୁ ସେଠୁ ଲ୍ୟାଣ୍ଡ ଫୋନ୍ ବି ଲାଗୁନଥିଲା। ସୋ 2.5 ଦିନ ଉପରେ ଯେତେବେଳେ ଆମେ କାହାକୁ କଣ୍ଟାକ୍ଟ ହିଁ କରିପାରୁନଥିଲୁ, I know how much I have missed my family. ମୋ ଘରକୁ, ମୋ ଘର ଲୋକଙ୍କୁ ମୁଁ କେତେ ମିସ୍ କରିଛି I no. And ମାନେ I think ଗୋଟେ ମୋମେଣ୍ଟରେ ମୁଁ ବହୁତ ୱିକ୍ ବି ହେଇଯାଇଥିଲି ଆଣ୍ଡ କାନ୍ଦ ଲାଗିଥିଲା ମୋତେ। I had shouted in the mountain. ସେ ପାହାଡ଼ରେ ମୁଁ ଗାଡ଼ିରୁ ବାହାରିକି ଚିଲେଇ ବି ଥିଲି।
Actually, sorry to interrupt, but ସେଇଦିନ ଏତେ ଇମୋସନାଲ ହେଇଯାଇଥିଲା ଆମ ଜର୍ଣ୍ଣି କି ଏଭ୍ରିବଡି ୱାଜ୍ ମାନେ ବହୁତ ହି ଶାନ୍ତ ପଡ଼ିଯାଇଥିଲେ ଆଣ୍ଡ ବହୁତ ଦୁଃଖୀ ହେଇଥିଲେ, but then this man, he opened the window and he went out and shouted କି I love, ମାନେ he loves his family. So we really understood କି କେତେ ମିସ୍ କରୁଥିଲେ ସେ ତାଙ୍କ ଫ୍ୟାମିଲିକୁ ନା। Please.
Thank you. And so ସେଥିପାଇଁ କି ମୋର ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଫିଲ୍ମରେ ଯେତିକି ପରିଶ୍ରମ, ଯେତିକି ଇମୋସନ୍ସ, ଯେତିକି ସୋଲ୍ କନେକ୍ସନ୍ ଆମମାନଙ୍କର ସମସ୍ତଙ୍କର ଲାଗିଛି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେ ବ୍ୟସ୍ତ ଥିଲେ ବି ପ୍ଲିଜ୍ ସମୟ କାଢ଼ିବେ ଏ ଫିଲ୍ମ ପାଇଁକି, ଏ ଫିଲ୍ମକୁ ଦେଖିବେ। And I don't care if few of those audience, those who don't respect Odia cinema, they comment bad without any reason. Film ଦେଖିବାର ସେମାନଙ୍କର ବୋଧେ କ୍ଷମତା ନାହିଁ, ଫିଲ୍ମ ବୁଝିବାର ସେମାନଙ୍କର କ୍ଷମତା ନାହିଁ, ତ ସେମାନେ କମେଣ୍ଟ କରିବାକୁ ବେଶୀ ଭଲ ପାଆନ୍ତି। I don't care for them. We believe in good work, we believe in team work, we believe in hard work and we believe in God. So ବାକି ଯିଏ ଯେତେବେଳେ କ'ଣ କମେଣ୍ଟ କରୁଛି, we don't care. Abhay ହେଉଛି ଜଣେ ସାହସୀ ମଣିଷର କାହାଣୀ। ତ ଆମ ଟିମ୍ର ସମସ୍ତେ ହେଉଛନ୍ତି ନିର୍ଭୟ। ଆମେ ନିର୍ଭୟ ସହ ଆମେ କାମ କରିଛୁ, ଭଲ ଫିଲ୍ମଟେ ନିର୍ମାଣ କରିଛୁ ଆଣ୍ଡ କୌଣସି ଜିନିଷକୁ ନ ଡରିକି, କୌଣସି ଜିନିଷ ଭୁଲ ଜିନିଷକୁ, ଖରାପ ଜିନିଷକୁ ପ୍ରଶ୍ରୟ ନ ଦେଇକି ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ହାର୍ଟରେ ଆମେ ଫିଲ୍ମ କରୁଛୁ। So request to all of you, please come and watch Abhay in this Raja. ଏ ରଜରେ ଆପଣଙ୍କର ସେଲିବ୍ରେସନ୍, ଆପଣଙ୍କର ଫେଷ୍ଟିଭାଲ ଫୁଲ୍ ଏଣ୍ଟରଟେନମେଣ୍ଟ ନେଇକି ଆସିବ ଅଭୟ। ଆଣ୍ଡ ଅଭୟ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଆପଣଙ୍କର ଏଣ୍ଟାୟାର ଫ୍ୟାମିଲି ଏକାଠି ବସି ଏ ଫିଲ୍ମ ଦେଖିପାରିବେ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। Everyone will enjoy thoroughly. ଏଇଟା ଆମର ଆସ୍ୟୁରାନ୍ସ, ଏଇଟା ତରଙ୍ଗ ସିନେ ପ୍ରଡକ୍ସନ୍ସର ଏବଂ ଅଭୟ ଟିମ୍ ତରଫରୁ ଆପଣମାନଙ୍କୁ ଆମର commitment. It's a word to all of you, please do come, please, please watch Abhay, and Abhay is going to rock. It's going to be a benchmark in Odia cinema industry. ये फिल्म ଗୋଟେ ନୂଆ ଇତିହାସ ରଚିବ, ଏ ଦୃଢ଼ ବିଶ୍ୱାସ ଆମର। So it's not just fake words that I'm speaking now. It's all from here. ବହୁତ ଇମୋସନାଲି ଏ କଥା କହିଲି। ଅଭୟ ସିନେମା ଗୋଟେ ଇତିହାସ ରଚିବ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। I believe and our entire team believes that. So please do watch, and thanks to the entire team once again here. ଯେଉଁମାନେ ବି ଅଛନ୍ତି, ଏଲେନା, ପ୍ରେମା ଭାଇ, ବସନ୍ତ ଭାଇ, ମନୋଜ ଭାଇ, ହ୍ୟୁମନ୍, ଡକ୍ଟର DOP, Rajesh ଭାଇ, ଅମିତ ଭାଇ, ରଞ୍ଜନ ଭାଇ ଯଦିଓ ଏଠି ନାହାନ୍ତି, କୃଷ୍ଣାଜୀ ନାହାନ୍ତି, ସୁବ୍ରତ ସ୍ୱାଇଁ ବାବୁ ନାହାନ୍ତି, everyone, every single driver, every single person is behind this big film. ଏ ବିରାଟ ବଡ଼ ଫିଲ୍ମ ସମସ୍ତଙ୍କୁ ନେଇକି ତିଆରି ହେଇଛି, କାହା ବିନା ଏଇଟା ସମ୍ଭବ ନଥିଲା। So love you all, thank you so much, and finally please ଗୋଟେ ଜୋରେ ଅମିତ ଭାଇ କଲ୍ ଦେବେ for Abhay. We all have to cheer, all of us.
1, 2, 3, 4.